ରିଲାଏନ୍ସ ଟେଲିକମରେ ସିବିଆଇ ଚଢ଼ଉ। ରିଲାଏନ୍ସ ଟେଲିକମ୍ ବିରୋଧରେ ସିବିଆଇ କାର୍ଯ୍ୟାନୁଷ୍ଠାନ। ମୁମ୍ବାଇରେ ବିଭିନ୍ନ ସ୍ଥାନରେ ଚଢ଼ଉ ହୋଇଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇକୁ 114 କୋଟି 98 ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗରେ ସିବିଆଇ ରିଲାଏନ୍ସ ଟେଲିକମ୍ ଲିମିଟେଡ୍ ଏବଂ ଏହାର ପୂର୍ବତନ ନିର୍ଦ୍ଦେଶକଙ୍କ ବିରୋଧରେ ମାମଲା ରୁଜୁ କରିଛି। ରିଲାଏନ୍ସ ଟେଲିକମ୍ ଲିମିଟେଡ୍ ପୂର୍ବତନ ନିର୍ଦ୍ଦେଶକ ସତୀଶ ସେଠ, ଗୌତମ ବି ଦୋଷୀ ଏବଂ କିଛି ଅଜଣା ସରକାରୀ କର୍ମଚାରୀଙ୍କ ବିରୋଧରେ ଜାଲିଆତି ଏବଂ ଦୁର୍ନୀତି ଅଭିଯୋଗ ହୋଇଛି। 11ଟି ବ୍ୟାଙ୍କର ଏକ ସମୂହ ଏହି କମ୍ପାନୀକୁ 735 କୋଟି ଟଙ୍କାର ଋଣ ଦେଇଥିଲେ। ସେଥିମଧ୍ୟରୁ ଏସ୍ବିଆଇର 114 କୋଟି 98 ଲକ୍ଷ ଟଙ୍କା ହଡପ କରି ବ୍ୟାଙ୍କକୁ କ୍ଷତି ପହଞ୍ଚାଇଥିବା ଅଭିଯୋଗ ହୋଇଛି। ମାମଲା ରୁଜୁ ହେବା ପରେ ମୁମ୍ବାଇରେ ଥିବା କମ୍ପାନୀର ଅଫିସ ଏବଂ ନିର୍ଦ୍ଦେଶକମାନଙ୍କ ବାସଭବନରେ ସିବିଆଇ ଚଢ଼ଉ କରିଛି। ଏହି ସମୟରେ ଋଣ ସମ୍ବନ୍ଧୀୟ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ଏବେ ମଧ୍ୟ ବିଭିନ୍ନ ସ୍ଥାନରେ ତଦନ୍ତ ଏବଂ ଚଢ଼ଉ ଜାରି ରହିଥିବା ବଡ଼ ଖବର ସାମ୍ନାକୁ ଆସୁଛି। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି। ଯେମିତି ସବୁ ଆକ୍ଟିଭିଟି ଥିଲା ବା ଯାହା ସବୁ ଅଭିଯୋଗ।